ଆଉ ଦରମାରୁ କଟିବନି ପ୍ରଫେସନାଲ ଟିକସ। ଏପ୍ରିଲ 1ରୁ ପ୍ରଫେସନାଲ ଟିକସ କଟିବ ନାହିଁ। ଏନେଇ ସବୁ ବିଭାଗୀୟ ମୁଖ୍ୟଙ୍କୁ ଚିଠି ଲେଖିଲା ଅର୍ଥ ବିଭାଗ। ପୂର୍ବରୁ ଏନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଆଜି ଅର୍ଥ ବିଭାଗର ଚିଠି ପରେ ଏପ୍ରିଲ ମାସରୁ ଏ ନିୟମ ଲାଗୁ କରାଯିବ। ତେବେ ଆଉ ଦରମାରୁ କଟିବନି ପ୍ରଫେସନାଲ ଟିକସ। ଏପ୍ରିଲ 1ରୁ ପ୍ରଫେସନାଲ ଟିକସ କଟିବ ନାହିଁ। ଏନେଇ ସବୁ ବିଭାଗୀୟ ମୁଖ୍ୟଙ୍କୁ ଅର୍ଥ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ପୂର୍ବରୁ ଏନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଅର୍ଥ ବିଭାଗର ଚିଠି ପରେ ଇଏ ବର୍ତ୍ତମାନ ଯେଉଁ ନିୟମ ହେଇଛି, ଇଏ ଏପ୍ରିଲ ମାସରୁ ଲାଗୁ କରାଯିବ। ତେବେ ଇଏ ପ୍ରଫେସନାଲ ଟ୍ୟାକ୍ସକୁ ନେଇ ବଡ଼ ଖବର ଆସୁଛି ଯେ ବର୍ତ୍ତମାନ ଦରମାରୁ ଆଉ ପ୍ରଫେସନାଲ ଟିକସ କଟିବ ନାହିଁ। ଏନେଇକି ସବୁ ବିଭାଗକୁ ଅର୍ଥ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ଏନେଇକି ଚିଠି ନିଜ ବିଭାଗୀୟ ମୁଖ୍ୟଙ୍କୁ ବର୍ତ୍ତମାନ ଅର୍ଥ ବିଭାଗ ଚିଠି ଦେଇଛି। ଆଉ ଏନେଇକି ପୂର୍ବରୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ପ୍ରତ୍ୟେକ ଯେଉଁମାନେ ଆୟକର ରହିଛନ୍ତି, ତାଙ୍କର ଦରମାରୁ ଗୋଟେ ପ୍ରଫେସନାଲ ଟ୍ୟାକ୍ସ ପ୍ରତି ମାସ କଟିଥାଏ। ତେବେ ବର୍ତ୍ତମାନ ସେଇ ବଡ଼ ଘୋଷଣା ଆସିଛି ଯେ ଏପ୍ରିଲ ମାସ 1ରୁ ଆଉ ପ୍ରଫେସନାଲ ଟିକସ କଟିବ ନାହିଁ। ଏନେଇକି ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଥିଲେ। ଆଉ ଏବେ ଅର୍ଥ ବିଭାଗ ଚିଠି ଲେଖିବା ପରେ ବର୍ତ୍ତମାନ ଏ ନିୟମ ଏପ୍ରିଲ ମାସରୁ ହିଁ ଲାଗୁ କରାଯିବ। ତେଣୁ ବର୍ତ୍ତମାନ ଆଗାମୀ ଦିନରେ ଆଉ ପ୍ରଫେସନାଲ ଟିକସ ଲାଗିବ ନାହିଁ। ଏନେଇକି ବଡ଼ ଖବର ବର୍ତ୍ତମାନ ରାଜ୍ୟରୁ ଆସୁଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଇଗଲେଣି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଆଉ ପ୍ରଫେସନାଲ ଟିକସ କଟିବ ନାହିଁ। ଏନେଇକି କଣ ଅଧିକ ସୂଚନା ରହୁଛି?